ନମସ୍କାର, ଆଇପିଏଲ୍ ଟକ୍କରକୁ ସ୍ୱାଗତ କରୁଛି ମୁଁ ରାକେଶ। ଆଜି ଆଇପିଏଲ୍ ମହାସମରରେ ଦେଖିବାକୁ ମିଳିବ ଏକ ଜବରଦସ୍ତ ମୁକାବିଲା। ମଇଦାନକୁ ଓହ୍ଲାଇବେ ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ। ତେବେ ଆଜିର ମ୍ୟାଚ୍କୁ ନେଇ ଦୁଇଟି ଦଳ କିଭଳି ପ୍ରସ୍ତୁତ ଅଛନ୍ତି, ଆସନ୍ତୁ ନଜର ପକାଇବା।
ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ। ଦଳ ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ମ୍ୟାଚ୍ ଦଳକୁ ବିଜୟ ପଥରେ ଆଗେଇ ନେବ। ଏବେ ଯାଏଁ ରାଜସ୍ଥାନ ରୟାଲ୍ସ 10ଟି ମ୍ୟାଚ୍ ଖେଳି 4ଟି ବିଜୟ ସହ 6ଟି ପରାଜୟ ବରଣ କରି 8 ପଏଣ୍ଟ ହାସଲ କରିଛି। ପ୍ଲେ ଅଫ୍ ଦୃଷ୍ଟିରୁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ରାଜସ୍ଥାନ ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନରେ ଥିବାବେଳେ ହାଇଦ୍ରାବାଦ ସପ୍ତମ ସ୍ଥାନରେ ରହିଛି। ତେଣୁ ଦଳ ଏହି ମ୍ୟାଚ୍ ଜିତି ପ୍ଲେ ଅଫ୍ ଆଡ଼କୁ ଆଉ ପାଦେ ବଢ଼ାଇବାକୁ ଲକ୍ଷ୍ୟ ରଖିଛି। ଷ୍ଟିଭ୍ ସ୍ମିଥଙ୍କ ନେତୃତ୍ୱାଧୀନ ଦଳରେ Jos Buttler, Ben Stokes, Steve Smith, Sanju ସାମସନଙ୍କ ଭଳି ବ୍ୟାଟ୍ସମ୍ୟାନ୍ ରହିଥିବା ବେଳେ ବୋଲିଂରେ ଜୋଫ୍ରା ଆର୍ଚର, କାର୍ତ୍ତିକ ତ୍ୟାଗୀ, ରାହୁଲ ତିୱାତିଆ ପ୍ରମୁଖ ଭଲ ପ୍ରଦର୍ଶନ କରୁଛନ୍ତି। ଦଳ ପ୍ରଥମ ରାଉଣ୍ଡ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଥିବାରୁ ଉକ୍ତ ସଫଳତାକୁ ବଜାୟ ଲକ୍ଷ୍ୟ ନେଇ ଖେଳିବ। ଆଜିର ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ରାଜସ୍ଥାନ ରୟାଲ୍ସକୁ ଭେଟିବ। ଗତ ମ୍ୟାଚ୍ରେ ହାଇଦ୍ରାବାଦ ସଂଘର୍ଷ କରି ସୁପର ଓଭରରେ ଜିତିବା ବେଳେ ମନୋବଳ ଦୃଢ଼ ରହିଛି। ତେବେ ଏହି ମ୍ୟାଚ୍ ଜିତି ଦଳ ପ୍ଲେ ଅଫ୍ ଆଡ଼କୁ ଗତି କରିବାକୁ ଲକ୍ଷ୍ୟ ରଖିବ। ସନରାଇଜର୍ସ ହାଇଦ୍ରାବାଦ 9ଟି ମ୍ୟାଚ୍ ଖେଳି 3ଟି ବିଜୟ ଓ 6ଟି ପରାଜୟ ସହ 6 ପଏଣ୍ଟ ହାସଲ କରିଛି। ବ୍ୟାଟିଂରେ ଡେଭିଡ୍ ୱାର୍ଣ୍ଣର, ବେୟାରଷ୍ଟୋ, ମନୀଷ ପାଣ୍ଡେ ରନ୍ କରିବାରେ ସକ୍ଷମ ହୋଇଛନ୍ତି। ସେହିପରି କେନ୍ ୱିଲିୟମସନ୍ ମଧ୍ୟ ଭଲ ବ୍ୟାଟିଂ କରୁଛନ୍ତି। ବୋଲିଂରେ ରସିଦ ଖାନ ଓ ଟି ନଟରାଜନ ଭଲ ପ୍ରଦର୍ଶନ କରୁଛନ୍ତି। ଦଳ ପ୍ରଥମ ରାଉଣ୍ଡରେ ରାଜସ୍ଥାନ ରୟାଲ୍ସ ନିକଟରୁ ପରାଜିତ ହୋଇଥିଲେ। ରିଟର୍ଣ୍ଣ ମ୍ୟାଚ୍ରେ ଦଳ ରାଜସ୍ଥାନକୁ ପରାସ୍ତ କରି ପଏଣ୍ଟ ଟେବୁଲର ଉପରକୁ ଉନ୍ନୀତ ହେବାରେ ଲକ୍ଷ୍ୟ ରଖିଛି।
ଆସନ୍ତୁ ନଜର ପକାଇବା ଗତକାଲିର ମ୍ୟାଚ୍ ଉପରେ।
39ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 8 ୱିକେଟ୍ରେ ପରାସ୍ତ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ମିଳିଥିବା ସୂଚନା ଅନୁଯାୟୀ ଦ୍ୱିତୀୟ ପାଳିରେ ବାଙ୍ଗାଲୋର ଲକ୍ଷ୍ୟକୁ ପିଛା କରି 13.3 ଓଭରରେ 2 ୱିକେଟ୍ ହରାଇ 85 ରନ୍ କରି ବିଜୟ ହାସଲ କରିଛି। ବାଙ୍ଗାଲୋର ପକ୍ଷରୁ ଦେବଦତ୍ତ ପଡ଼ିକଲ 17 ବଲ୍ରେ 25 ରନ୍ ଓ ଆରୋନ ଫିଞ୍ଚ 21 ବଲ୍ରେ 16 ରନ୍ କରିଥିଲେ। ସେହିପରି ରନ୍ ମେସିନ୍ ବିରାଟ କୋହଲି 18 ରନ୍ ଓ ଗୁରକିରାତ ସିଂ ମଧ୍ୟ 26 ବଲ୍ରେ 21 ରନ୍ କରି ବାଙ୍ଗାଲୋରକୁ ବିଜୟ ଦେଇଥିଲେ। ଅନ୍ୟପଟେ କୋଲକାତା ପକ୍ଷରୁ ଲକି ଫର୍ଗୁସନ ଗୋଟିଏ ୱିକେଟ୍ ନେଇଥିଲେ। ଫଳରେ ବାଙ୍ଗାଲୋର ଏହି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଛି। ଏହି ବିଜୟ ସହ 14 ଅଙ୍କ ସଂଗ୍ରହ କରି ବାଙ୍ଗାଲୋର ଦଳ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି।
ଗତକାଲିର ମ୍ୟାଚ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପ୍ରଥମେ ବ୍ୟାଟିଂ କରି ଏତେ ଭଲ ପ୍ରଦର୍ଶନ କରିନଥିଲା, ଯେଉଁଥିପାଇଁ ଦଳକୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। ଆଗକୁ ଆସିବୁ ଆଇପିଏଲ୍ ଟକ୍କରେ କିଛି ନୂଆ ଅପଡେଟ୍କୁ ନେଇ। ରହୁଛି, ନମସ୍କାର।